ଗତ 25 ତାରିଖରେ ଭର୍ଚୁଆଲ ମିଟିଂ ମାଧ୍ୟମରେ ଆଦି ଟ୍ରାଇବାଲ ଫାଉଣ୍ଡେସନ ଏବଂ କଳିଙ୍ଗ ଗୌରବ ଆୱାର୍ଡସ ତରଫରୁ ଗ୍ଲୋବାଲ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟର ଡିକ୍ଲାରେସନ ଇତିମଧ୍ୟରେ ହୋଇଯାଇଛି, ଯେଉଁଥିରେ କି ବିଭିନ୍ନ ପୋର୍ଟଫୋଲିଓ ଡିକ୍ଲାରେସନ ପାଇଁ ଭର୍ଚୁଆଲ ମିଟିଂରେ Doctor Sanjeev Kumar Patjoshi, Joint Secretary, Ministry of Panchayat Raj, Government of India, chief guest ହିସାବରେ ଯୋଗ ଦେଇଥିଲେ, ଯାହାକୁ ଚିଫ୍ ପାଟ୍ରୋନ ହିସାବରେ ଗ୍ଲୋବାଲ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟ 2021-22ର ଡିକ୍ଲାରେସନ କରାଯାଇଥିଲା। ସେଥିରେ Doctor Devendra Kumar Majhi, Director, Social Justice and Empowerment, Government of India and Director, Ambedkar ଫାଉଣ୍ଡେସନକୁ president ହିସାବରେ ଗ୍ଲୋବାଲ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟର ଡିକ୍ଲାରେସନ କରାଯାଇଥିଲା। ତାଙ୍କୁ ଲୁବନା ଏସୋଫ ସେକେଣ୍ଡ କରିଥିଲେ। ଏହି ଭର୍ଚୁଆଲ କଣ୍ଟେଷ୍ଟର ମହାସଚିବ ଡକ୍ଟର ଚିଦାତ୍ମିକା ଖଟୁଆ, ଯିଏକି ଟ୍ରାଇବାଲ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ଫାଷ୍ଟ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟର ଫାଉଣ୍ଡର, ତାଙ୍କର ସ୍ୱାଗତ ଭାଷଣ ଦେଇଥିଲେ। ଏହି ପ୍ରୋଗ୍ରାମ 2018ରୁ ଯାତ୍ରା ଆରମ୍ଭ ହୋଇଥିଲା, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିରେ ଦେଶ ଓ ବିଦେଶରୁ ଅତିଥିମାନେ ଯୋଗ ଦେଇଥିଲେ। ଯେହେତୁ ବିଶ୍ୱସ୍ତରୀୟ ପ୍ରୋଗ୍ରାମ ହେବାକୁ ଯାଉଛି, ଏଥିରେ ସମସ୍ତଙ୍କୁ ତାଙ୍କର ପୋର୍ଟଫୋଲିଓର ଡିକ୍ଲାରେସନ କରାଯାଇଥିଲା। ସମସ୍ତେ ତାଙ୍କୁ ଉତ୍ସାହର ସହିତ ସ୍ୱାଗତ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟର ଶ୍ରୀଯୁକ୍ତ ଆଲୋକ ଦୁବେଙ୍କୁ ଝାଡ଼ଖଣ୍ଡର କନଭେନର ହିସାବରେ ଡିକ୍ଲାରେସନ କରାଯାଇଥିଲା। ଆଗାମୀ ଜାନୁଆରୀ ମାସରେ ରାଞ୍ଚିଠାରେ ସେମିଫାଇନାଲର ଆୟୋଜନ କରାଯିବା ପାଇଁ ମନୋନୀତ ହୋଇଛି। ଗ୍ଲୋବାଲ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟ ପାଇଁ ଝାଡ଼ଖଣ୍ଡ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଦିଆଯିବ ବୋଲି ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଝାଡ଼ଖଣ୍ଡ ରାଜ୍ୟର ଅର୍ଥମନ୍ତ୍ରୀ ଡକ୍ଟର ରାମେଶ୍ୱର ରାଓଙ୍କ ବାର୍ତ୍ତା ଓ ଆଶୀର୍ବାଦ ବଚନ ସମସ୍ତଙ୍କୁ ଜଣାଇଥିଲେ ଓ ତାଙ୍କ ସହଯୋଗ ମତ ଦେଇଥିଲେ। ଝାଡ଼ଖଣ୍ଡର ଫାଇନାନ୍ସ ମିନିଷ୍ଟରଙ୍କୁ ଝାଡ଼ଖଣ୍ଡ ଚିଫ୍ ପାଟ୍ରୋନ ହିସାବରେ ଡିକ୍ଲାରେସନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଟ୍ରାଇବାଲ ଓମେନ୍ ଏମ୍ପାୱାରମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ପାଇଁ କରାଯାଇଥିବାରୁ ସମସ୍ତେ ଏହାକୁ ସ୍ୱାଗତଯୋଗ୍ୟ ଭାବେ ଗ୍ରହଣ କରିଥିଲେ। ଏଭଳି ଏକ ପ୍ରୟାସ ପ୍ରଥମ ଥର ପାଇଁ ଆଦି ଟ୍ରାଇବାଲ ଫାଉଣ୍ଡେସନ ଏବଂ କଳିଙ୍ଗ ଗୌରବର ମିଳିତ ସହଯୋଗରେ ବିଶ୍ୱସ୍ତରୀୟ ହେବାକୁ ଯାଉଛି ଏବଂ ତାଙ୍କୁ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲରୁ ସମସ୍ତ ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏଥିରେ ପରିନ ସୋମାନି ୟୁକେ କନଭେନର ହିସାବରେ ତାଙ୍କୁ ଘୋଷଣା କରାଯାଇଥିଲା। ଜିତେନ୍ଦ୍ର କୁମାର ମୁଖୀଙ୍କୁ ଦିଲ୍ଲୀର କୋ କନଭେନର ହିସାବରେ ଘୋଷଣା କରାଯାଇଥିଲା। ଶ୍ରୀଯୁକ୍ତ ମନୋଜ ଚଢ଼ାଙ୍କୁ ଦିଲ୍ଲୀର କନଭେନର ହିସାବରେ ଘୋଷଣା କରାଯାଇଥିଲା। ଡକ୍ଟର ଆର୍ ଏନ୍ ବେହେରା ଓ ଡକ୍ଟର ବିନୋଦ କୁମାର ପଣ୍ଡାଙ୍କୁ ଆଡଭାଇଜର ହିସାବରେ ଘୋଷଣା କରାଯାଇଥିଲା। ଶ୍ରୀଯୁକ୍ତ ରାଜା ରାଓଙ୍କୁ ତେଲେଙ୍ଗାନା ରାଜ୍ୟର କନଭେନର ହିସାବରେ ଘୋଷଣା କରାଯାଇଥିଲା। ସଙ୍ଗୀତା ମହାପାତ୍ର, ଏମ୍ଡି ସିଗ୍ନେଚର ଆଟେରଙ୍କୁ ଆପେରାଲ ପାର୍ଟନର ଏବଂ କନଭେନର ଅଫ୍ କର୍ଣ୍ଣାଟକ ଘୋଷଣା କରାଯାଇଥିଲା। ଜିନେତ ଆପେରାଲ ଷ୍ଟୁଡିଓର ଏମ୍ଡି ଜେହିଦା ଅହମ୍ମଦଙ୍କୁ ଆପେରାଲ ପାର୍ଟନର ହିସାବରେ ଘୋଷଣା କରାଯାଇଥିଲା। ମିସେସ୍ କରିସ୍ମା ଭଲ୍ଲାଙ୍କୁ Grooming Partner of Tribal Queen Contest ଭାବେ ଘୋଷଣା କରାଯାଇଥିଲା। ପରିସ ଖାନ କନଭେନର ନ୍ୟୁ ଦିଲ୍ଲୀ ଏବଂ ଟ୍ରାଇବାଲ ଜୁରି ହିସାବରେ ଘୋଷଣା କରାଯାଇଥିଲା। ୟୁସିକା ଆସେ ଫ୍ରମ୍ ୟୁଏସ୍ଏର କନଭେନର ହିସାବରେ ଘୋଷଣା କରାଯାଇଥିଲା। ଚନ୍ଦନ ଚାନ୍ଦୁଲିଆ, Director, Spotlight Entertainment Private Limited, event partner ହିସାବରେ ଘୋଷଣା କରାଯାଇଥିଲା। ଲୁବନା ଜୋସୁମଙ୍କୁ ଇଣ୍ଟରନ୍ୟାସନାଲ କନଭେନର ହିସାବରେ ଘୋଷଣା କରାଯାଇଥିଲା ଏବଂ ଡକ୍ଟର ରଜନୀକାନ୍ତ ମିଶ୍ରଙ୍କୁ ଚିଫ୍ କୋଅର୍ଡିନେଟର ଭାବେ ଘୋଷଣା କରାଯାଇଥିଲା। ଏଥିରେ ଟ୍ରଷ୍ଟି ଶ୍ରୀ ବିନୋଦ କୁମାର ପଣ୍ଡା, ପ୍ରଭାତ କୁମାର ପୃଷ୍ଟି ଓ ଅନ୍ୟାନ୍ୟ ଟ୍ରଷ୍ଟିମାନେ ଉପସ୍ଥିତ ରହିଥିଲେ। ଏମିନେଣ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ଜୁରି ଚେୟାରପର୍ସନ ହିସାବରେ ଘୋଷଣା କରାଯାଇଥିଲା। ଜାପାନରୁ ରେଜା ପାରେସଙ୍କୁ ଜାପାନର କନଭେନର ହିସାବରେ ଘୋଷଣା କରାଯାଇଥିଲା। ପରିଶେଷରେ ଡକ୍ଟର ରଜନୀକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ, ଯିଏକି କୋଅର୍ଡିନେଟର ଭାବେ ତାଙ୍କୁ କାର୍ଯ୍ୟଭାର କରିବା ପାଇଁକି ଦାୟିତ୍ୱ ଦିଆଯାଇଥିଲା। ଏହି ଗ୍ଲୋବାଲ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟର ସେମିଫାଇନାଲ ଜାନୁଆରୀ 2022 ମସିହାରେ ରାଞ୍ଚିଠାରେ ଅନୁଷ୍ଠିତ ହେବାକୁ ଯିବା ପାଇଁକି ସମସ୍ତେ ସମ୍ମତି ଦେଇଥିଲେ ଏବଂ ଅପ୍ରେଲ ମାସରେ ନୂଆଦିଲ୍ଲୀଠାରେ ଏହି ଗ୍ରାଣ୍ଡ ଫାଇନାଲ ହେବ ବୋଲି ଡିକ୍ଲାରେସନ କରାଯାଇଥିଲା। ଏଥିରେ ଆଦିରାଣୀର ଶେଷ ପ୍ରତିଯୋଗୀ ନୀଳିମା ଓ ଅନ୍ୟାନ୍ୟ ପ୍ରତିଯୋଗୀ 2018ରେ ଯୋଗଦାନ କରିଥିଲେ। କୋରାପୁଟ ଜିଲ୍ଲାର ଆଦିବାସୀ ଝିଅ ସସ୍ମିତା ନାଗଙ୍କୁ ଗ୍ରାଣ୍ଡ ଆମ୍ବାସାଡର ଭାବେ ଘୋଷଣା କରାଯାଇଥିଲା। ଏହା ସହ ଅନେକ ମହିଳାଙ୍କୁ 2018ରେ ପଲ୍ଲବୀ ଦୁରୁଆଙ୍କୁ ଭାରତର ପ୍ରଥମ ଆଦିରାଣୀ ହେବା ସହ ଆମ୍ବାସଡର ହିସାବରେ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।